ଦେଖନ୍ତୁ ଆମର ପଖାଳ ଭାତ, ଦେଖନ୍ତୁ ଆମର ଚିକେନ୍ ତରକାରୀ। ତେବେ ଆସନ୍ତୁ ଟିକେ ଖାଇଦେବା। ମୋ ପୁଅ ଝିଅ ଦେଖନ୍ତୁ କେମିତି କ'ଣ ଖାଉଛନ୍ତି ରେ। ମୋ ପୁଅ ଝିଅ ଦେଖନ୍ତୁ, ମିକ୍ସଚର୍ ଖାଉଛନ୍ତି। ଦେଖନ୍ତୁ।
ନାହିଁ, ଖାଇଦେଲୁ ନା।
ଦେଖ, ଭାଇ ଭଉଣୀ ତାଙ୍କେ ମିକ୍ସଚର୍ ଖାଉଛନ୍ତି। ଏ ଦେଖନ୍ତୁ, ମିକ୍ସଚର୍ ଖାଉଛନ୍ତି।
ଦେଖାଯାଉନି।
ଖାଇବା ସରିଲାଣି। ମୋ ପୁଅ ଦେଖ। କିଏ ଖାଇଲା ରେ ମିକ୍ସଚର୍?
ମୁଁ।
ହେଲା, ସିଏ ଦୁଷ୍ଟ ଖାଇଲା। ଆମର ତ ଗୋଟେ ଦୁଷ୍ଟଟା ନା, ଆମର ଗୋଟେ ଦୁଷ୍ଟଟା ନା, ସେଇ ମୋ ପୁଅ ଦୁଷ୍ଟଟା ଆମର। ତାହେଲେ ଆସନ୍ତୁ, ତାଙ୍କ ଖାଇବା ସରିଲା ବା, ତାଙ୍କର ଖାଇବା ସରିଲା କହୁଛି ମୁଁ ଆଣିଲି। ସରିଲା ପରେ ମୁଁ ଆଣିଲି ଖାଇବା ପାଇଁ। ସରିଲାକୁ ମୁଁ ଆଣିଲି। ଖାଇଦେଇ ଗୋଟେ ବି ବାସନ ବି କୁଡ଼େଇ ପଡ଼ିଛି, ତାକୁ ମାଜିବି। ଏଇଟା ଖାଇସାରିଲା ପରେ ଯାଇକି ଖାଇକି ବାସନ କୁସନ ମଜା ମାଜି ସବୁ କ୍ଲିନ୍ କରିବି, ଯାଇକି ମୋତେ ଟିକେ ଶାନ୍ତି ଲାଗିବ। ଆରେ ବହୁତ କାମ, ଜୀବନର କାମ କେତେବେଳେ ସରୁନି। ଆପଣ ଖାଇ ଦେଇଥିବେ ନା, ଆଉ ହେଇଗଲାଣି 3ଟା।
3ଟା ବାଜିବ।
ଆଉ 3ଟା ବାଜେ ଖାଇବେନି?
ଟିକେ ଚିକେନ ଖୁଆଉନ। ହେ ଭାଇ, ତଳକୁ ଯା ରେ। ବିବି ବାବା ମାନେ ଯା ପଲେ ପଡ।
ମୋତେ ଚୁଲା ପଖାଳ ଖାଇଛନ୍ତି, ଗରମ ହିଁ ଇଚ୍ଛା ଥିଲା। କ'ଣ କରିବି, ଗରମ ତ ପଖାଳ ତ ଅଛି, କ'ଣ କରିବି ଆଉ? ପଖାଳ ଖାଇବି ଆଉ କ'ଣ କରିବି, ଖାଇବା ବାଧ୍ୟ ଆଉ।
ଆଳୁ ଦେଲୁ।
ଆପଣ ଭାବୁଥିବେ କ'ଣ? ହଉ ଦେଖନ୍ତୁ, ହଉ ଦେଖନ୍ତୁ, ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ, ମୋ ଝିଅ ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ।